ମଉସା, ବହିଟା ହେଲା କୀଚକ ବଧ। କୀଚକ ବଧ ଦେହରେ ରଙ୍ଗାଯିବ କବି ଗଙ୍ଗାଧର ମେହେର ଆଜ୍ଞା ଆଜି ପଦଟେ କହିଛନ୍ତି। କଣ ବୋଲି? କହିଲେ ବିରାଟ ନଗର ମହୀ ଏ ମଧ୍ୟ ବିଶ୍ୱ ମନୋରମା ରମା ଦେବୀ କେଳି ଘର। ବିରାଟ ନଗର ମହି ମଧ୍ୟେ ମନୋହର ଏବା ବିଶ୍ୱ ମନୋରମା ରମା ଦେବୀ କେଳି ଘର। ବିରାଟ କହିଲେ ବଡ଼, ମହି କହିଲେ ପୃଥିବୀ, ଆଉ ମନୋହର କହିଲେ ଆଜ୍ଞା ସୁନ୍ଦର। ବିଶ୍ୱ ମନୋରମା ରମା ଦେବୀ କେଳି ଘର। ବିଶ୍ୱ କହିଲେ ଆମର ଏଇ ପୃଥିବୀ, ଆଉ ବିଶ୍ୱ ବୋଲେ ତାରେ ନାରାୟଣ ହେ। ରମା ବୋଲେ ତାରେ ଆଜ୍ଞା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କେଳି ମନ୍ଦିରଟି ଯେଉଁପରି ଭାବରେ ସୁନ୍ଦର ଦେଖାଯାଏ, ତ ସଦୃଶ୍ୟ ଠିକ ସେହିପରି ଭାବରେ ଆଇ ସେଇ ମାଳିକା ସହରଟା ଆଜ୍ଞା ସୁନ୍ଦର ଦେଖାଯାଉଛି। ଏମିତିକା ରାଜ୍ୟରେ ଆଜି ରାଜନୀତି କରୁଛନ୍ତି ଆଜ୍ଞା ସନାତନ ରାଜା। ହେଲେ ଯଦି ରାଜାଙ୍କର ନମ୍ରତା ଏପରି ରହିଥିଲା, ରାଜାଙ୍କର ରାଜପଥ ଆଜ୍ଞା କେମିତି ଥିଲା? କାଇଁ ରାଜାଙ୍କର ରାଜପଥ କେମିତି ଭାବରେ ଆଜ୍ଞା ସୌନ୍ଦର୍ଯ୍ୟମୟ ରହିଥିଲା, ସେ ମେହେର କବି ଆଜ୍ଞା ପଦଟେ କହିଲେ। କଣ ବୋଲି? ସନଦୀ ପଳାଏ ରାଜପଥ ମନୋହର, ସନଦୀ ପଳାଏ ରାଜପଥ ମନୋହର, ଦହି ଶିଶୁ ରାଜସନ ପଦ୍ମ ବିକଶର। ସ୍ୱର୍ଣ୍ଣଦୀ ପଳାଏ ରାଜପଥ ମନୋହର। ସ୍ୱର୍ଣ୍ଣଦୀ କହିଲେ ଆମର ଆଜ୍ଞା ଗଙ୍ଗା ନଦୀ। କାଇଁ ଯୋଉ ରାଜାଙ୍କର ରାଜପଥ ରହିଥିଲା, ରାଜପଥଟି ଗଙ୍ଗା ନଦୀ ଭଳି ଆଜ୍ଞା ସୌନ୍ଦର୍ଯ୍ୟମୟ ରହିଛି। ହେଲେ ମେହେର କବି ଆଜ୍ଞା ଆଜି କହିଛନ୍ତି, ମଉସା, ନଦୀରେ ପଦ୍ମ ଫୁଲ ଆଜି ପ୍ରସ୍ଫୁଟିତ ହୋଇଛି। ଆରେ ପିଲେ, ନଦୀରେ ପଦ୍ମ ଫୁଲ ଫୁଟେ?
କେବେ ଫୁଟେ ନାହିଁ।
ଯୋଉଠି ମା ମାନେ ପଙ୍କ ବା କାଦୁଅ ପୁରୀ ରହିଥିବ, ସେଇଠାରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଥାଏ। କିନ୍ତୁ ମେହେର କବି କହିଛନ୍ତି, ନଦୀରେ ଆଜି ପଦ୍ମ ଫୁଲ ଫୁଟିଛି। ଏ ପଦ୍ମ ଫୁଲ ହେଲା କୋଉଟା? ନା ଦହି ଶିଶିର ସନା ପରମେଶ୍ୱର। ରାଜାଙ୍କର ରାଜପଥରେ ଯଦି ଗଙ୍ଗା ନଦୀ ହେଲା, ସେଇ ରାଜପଥରେ ଛୋଟ ଛୋଟ ପୁଅ ଝିଅମାନେ ଆଜ୍ଞା ଯାତାୟାତ କରୁଛନ୍ତି। ତାକୁ ଲକ୍ଷ୍ୟ ରଖି କବି ଆଜି କହିଲେ ନା ସେଇଟା ଗୋଟେ ଗୋଟେ ସନ ପଦ୍ମ ପୁଷ୍ପ କି। ଏମିତି ଭାବରେ ସୌନ୍ଦର୍ଯ୍ୟମୟ ରହିଥିଲା ରାଜାଙ୍କର ରାଜପଥ। ଆଉ ରାଜାଙ୍କର ଗୁଣ କେମିତି ଥିଲା? ଆରେ ନ ମାନେ ଦେବତା ରାଜା, ନ ମାନେ ବ୍ରାହ୍ମଣ, କେବେ ପୂଜା ନ କରଇ ସ୍ୱୟଂ ନାରାୟଣ। କହିଲା ନ ମାନେ ଦେବତା ରାଜା, ନ ମାନେ ବ୍ରାହ୍ମଣ। ରାଜାଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଆଜ୍ଞା ପରିପୂର୍ଣ୍ଣ ରହିଛି, ତଥାପି ଏ ରାଜା କଣ କରିଥିଲେ? ନ ମାନେ ଦେବତା ରାଜା, ନ ମାନେ ବ୍ରାହ୍ମଣ। ରାଜା କେବେ ଦେବତା ବ୍ରାହ୍ମଣ ମାନେ ନାହିଁ। ରାଜା କେବେ ଭିକାରୀ ବ୍ରାହ୍ମଣ ଦରିଦ୍ର କାହାରିକୁ ଦାନ ଧର୍ମ କରେ ନା। ରାଜାର ଗୁଣ କଥା ଜାଣିପାରିଲେ କିଏ ବାପା? ଆଜି ରାଜାର ଗୁଣ କଥା ଜାଣିପାରିଛନ୍ତି ସ୍ୱୟଂ ଦେବର୍ଷି ନାରଦ। ଦେବର୍ଷି ନାରଦ ରାଜାର ଗୁଣ କଥା ଜାଣିପାରି ଯାଇକି ଭଗବାନଙ୍କ ପାଖରେ।
ବାହାର କଲେ।
ନାରାୟଣ ନାରାୟଣ ନାରାୟଣ, ନମସ୍କାର ନମସ୍କାର ନମସ୍କାର।
କାହାକୁ ଡାକୁଛ ହୋ?
ମୁଁ ସେ ଭଗବାନଙ୍କୁ।
ଯେମିତି ଡାକିଲେ ଶୁଣିବେନି।